ସାରା ଜଗତସିଂହପୁର ଲକଡାଉନ୍ ହେବା ପରେ ବିଭିନ୍ନ ଦେବାଦେବୀ ପୀଠରେ ଲକଡାଉନ୍ କରାଯାଇଥିଲା ଏବଂ 144 ଜାରି କରାଯାଇଥିଲା ଏବଂ ଶେଷରେ ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ ନିଷେଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ, ଯେଉଁଟା ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ମାଆଙ୍କ ପୀଠ ଏବଂ ଏଠାରେ ଜନଗହଳିପୂର୍ଣ୍ଣ ସବୁବେଳ ପାଇଁ ଥାଏ। ମା ଭକ୍ତମାନେ ଶହ ଶହ ଭକ୍ତ ଆସି ପ୍ରତିଦିନ ମାଆଙ୍କୁ ଦର୍ଶନ କରନ୍ତି ଏବଂ ଆଶୀର୍ବାଦ ନିଅନ୍ତି। କିନ୍ତୁ ଆଜି ଏ ମନ୍ଦିର ଆମେ ଆଜି ଦେଖିଲେ ଯେ ଖାଁ ଖାଁ ଲାଗୁଛି, ସମସ୍ତ କେହି ଗୋଟିଏ ଲୋକ ମଧ୍ୟ ଆ ଭିତରେ ନାହାନ୍ତି। କେବଳ ସେବକମାନେ ହିଁ ଏଠାରେ ମାଆଙ୍କର ଯାହା ଯଥା ରୀତିନୀତି ରହିଛି ତାକୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭୋଗ ଦୋକାନ ବନ୍ଦ ରହିଛି, ଦୀପ ଦୋକାନ ବନ୍ଦ ରହିଛି ଏବଂ ସମସ୍ତ ପ୍ରକାର ଏଠି ପରିବେଶ ଶାନ୍ତ ରହିଛି ଏବଂ କେବଳ ମାଆଙ୍କର ଯାହା ବିଧି ରହିଛି ପୂଜା ଅର୍ଚ୍ଚନାର ସେ ହିଁ ଚାଲୁଛି। ଆମ ସହିତ କିଛି ସେବକ ଅଛନ୍ତି, ଭକ୍ତ ସେବକମାନେ ରହିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା ଯେ କିଭଳି ଭାବରେ ଏଇ ଯେଉଁ ବନ୍ଦ ରହିଛି ଏବଂ ମାଆଙ୍କର ଯେଉଁ ପୂଜା ରୀତିନୀତି କିଭଳି ଭାବରେ ଚାଲିଛି।
ସାର୍ବଜନୀନ ସର୍ବଶକ୍ତିମୟୀ ସଙ୍କଟତାରିଣୀ ମା ଶାରଳାଙ୍କର ପୀଠରେ ଯେଉଁ ମହାମାରୀର ବିଶ୍ୱ ମହାମାରୀ ଉଦ୍ଦେଶ୍ୟରେ ଯେଉଁ ଲକଡାଉନ୍ କରାଯାଇଛି ତାକୁ ଆମେ ପାଳନ କରୁଛେ ସତ, କିନ୍ତୁ ସଙ୍କଟ ତାରିଣୀ ନିଶ୍ଚିତ ଭାବରେ ମାଆଙ୍କର କରୁଣାରୁ ଏ କରୋନା ନିଶ୍ଚିତ ଭାବରେ ବିଲୁପ୍ତ ହେବ, ଗୋଟେ ତା'ର ନଜିର ରହିଛି। ଅତୀତରେ କୃପାଜଳ ଋଷି ସତ୍ୟ କୃପାଜଳଶ୍ଚୈବଂ ତୃତୀୟାଂ ନଳରୂପକଂ ଦ୍ୱାପରେ ସୁଦାମଶ୍ଚୈବ କଳୌଚ୍ୟୁତ ନମନ ନମ। ସତ୍ୟଯୁଗର କୃପାଜଳ, ତୃତୀୟରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତାନନ୍ଦ ମହାପୁରୁଷ ହେଇଥିଲେ। ଥରେ ଝଙ୍କଡ଼ରେ ମହାମାରୀ ଲାଗିଲା ଏବଂ ଶବ ପରେ ଶବ ଜଳି ଚାଲିଥାଏ। ସବୁ ସାଧୁସନ୍ଥ ବୈଷ୍ଣବମାନେ ଅଚ୍ୟୁତାନନ୍ଦ ନେମାଳରେ ଯାଇକି ଶରଣାପନ୍ନ ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଝିଅ ହେଉଛନ୍ତି ଶାରଳା ଠାକୁରାଣୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଝଙ୍କଡ଼ ଆସିବା ସମୟରେ ଚିତ୍ରୋତ୍ପଳା ନଦୀ ପଡ଼ିଲା। ମହାନଦୀର ପୌରାଣିକ ନାମ ଚିତ୍ରୋତ୍ପଳା। ନଦୀର ଜଳଧାରରେ ପ୍ରବେଶ କଲାବେଳେ ସେ ଜଣେ ଜ୍ୟୋତିର୍ମୟୀ ମହିଳାକୁ ଦେଖିଲେ ଏବଂ ସେ ମହିଳା ଜଣକ ତାଙ୍କୁ ପ୍ରଶ୍ନ କଲା, ବାପ ତୁମେ କୁଆଡ଼େ ଯାଉଛ? ନାଲୋ ମା, ମୁଁ ଝଙ୍କଡ଼ ଯାଉଛି। ନା, ଝଙ୍କଡ଼ରେ ତ ହଇଜା ଲାଗିକିରି ମହାମାରୀ ଲାଗିକିରି ଲୋକ ଜନଶୂନ୍ୟ ହେଇଗଲେଣି। ଅସମୟରେ ଦୁଃସମୟରେ ବିପତ୍ତି ସମୟରେ ନିଜ ଜୀବନକୁ ସଙ୍କଟାପନ୍ନ କରି ଝଙ୍କଡ଼ କାହିଁକି ଯାଉଛ? ନାଲୋ ମା, ମୁଁ ସେଇ ମହାମାରୀକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଯାଉଛି। ନା, ବନ୍ଦ କେମିତି? ତୁମର ଏମିତି ଶକ୍ତି ସାମର୍ଥ୍ୟ ରହିଛି, ତୁମେ ବନ୍ଦ କରିଦେଇପାରିବ? ନା, ମୁଁ ବନ୍ଦ ନ କଲେ ଏ ଝଙ୍କଡ଼ରେ ଯିଏ ବସିଛି ଶାରଳା ଠାକୁରାଣୀ, ସେ ମୋ ଝିଅ, ମୁଁ ତାକୁ କଥା କହିବି ଏବଂ ମୋ କଥା ସେ ରଖିବ ଏବଂ ଭକ୍ତମାନେ ସୁରକ୍ଷା ପାଇବେ। ସେତିକିବେଳେ ସେ ଜ୍ୟୋତିର୍ମୟୀ ମହିଳା ଜଣକ କହିଲେ ଯେ ସେ ତ ପଥର ଦେଉଳରେ ପାଷାଣୀ ମୂର୍ତ୍ତିଟେ ବସିଛି, ତା ସହିତ କଥା ହେବ କେମିତି ଏବଂ ହଇଜା ନିର୍ବାପିତ କରିବ କେମିତି? ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ହସି ହସି କହିଲେ, ଆଲୋ ମା, ମୁଁ କଥା ହେବି କ'ଣ କହୁଛୁ? କଥା ପରା ହେଉଛି। କଥା ହେବି ତୁ କ'ଣ କହୁଛୁ ମା? କଥା ପରା ହେଉଛି। ତେଣୁ ଶାରଳା ସେଇଠି ତାଙ୍କର ନିଜସ୍ୱ ରୂପକୁ ପ୍ରକଟିତ କଲେ ଏବଂ କହିଲେ, ମୁଁ କଥା ଦେଉଛି, ଆଜିଠାରୁ ଝଙ୍କଡ଼ରେ ମହାମାରୀ ନିର୍ବାପିତ ହେବ। ଇଏ 400 500 ବର୍ଷ ତଳର ଘଟଣା ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ରକ୍ଷା କରି ଶାରଳା ଠାକୁରାଣୀ ଇଏ ଅଞ୍ଚଳରୁ ଝଙ୍କଡ଼ରୁ ଯେମିତି ହଇଜା ବା ମହାମାରୀକି ନିର୍ଲିପ୍ତ କରିଦେଇଥିଲେ। ଆଜି ଇଏ ତିର୍ତ୍ତୋଲ, ଏ ତିର୍ତ୍ତୋଲର ତିନୋଟି ଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ହେଉଛନ୍ତି ମା ଶାରଳା ଠାକୁରାଣୀ। ଏହି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବ୍ରହ୍ମଦାରୁ ତିନୋଟି ସ୍ଥାନରୁ ଯାଇଛନ୍ତି। ଜଗନ୍ନାଥଙ୍କର ବ୍ରହ୍ମଦାରୁ ରଘୁନାଥପୁର ବ୍ଲକର ଖରିପଡ଼ିଆରୁ ଏବଂ ବିରିଡ଼ି ବ୍ଲକର ଅଡ଼ଙ୍ଗଗଡ଼ରୁ ଯାଇଛନ୍ତି ଯୋଗମାୟା ମା ସୁଭଦ୍ରାଙ୍କର ବ୍ରହ୍ମଦାରୁ ଏବଂ ଝଙ୍କଡ଼ ଶାରଳା ପୀଠରୁ ଯାଇଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କର ବ୍ରହ୍ମଦାରୁ। ଏ ତ୍ରିଶକ୍ତି ପୀଠରେ ଯେତେବେଳେ ସମସ୍ତ ଶକ୍ତିର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଶାରଳା ଠାକୁରାଣୀ ଏବଂ ତାଙ୍କରି କରୁଣାରୁ ଏ କରୁଣା ନିର୍ବାପିତ ହେବ ବୋଲିକିରି ମୁଁ ଦୃଢ଼ ଆଶାବାଦୀ ଏବଂ ଆଶାବାଦୀ, ଯଥେଷ୍ଟ ଆଶା, ବିଶ୍ୱାସ ଏବଂ ଭରସା ରଖିଛି।
ଆମ ସହିତ ଆଉ କିଛି ଅଛନ୍ତି। ବର୍ତ୍ତମାନ ମାଆଙ୍କର ମାର୍ଜନା ଚାଲିଛି ଏବଂ ଯେଉଁ ପୂଜା ଚାଲିଛି, ଯେଉଁ ପାର୍ବଣ ଚାଲିଛି, ତ କିଭଳି ଭାବରେ ପୂଜା ଅର୍ଚ୍ଚନା ହେଉଛି?
ଚଳିତ ବର୍ଷ 25 ତାରିଖ, ମାର୍ଚ୍ଚ 25 ତାରିଖରେ ବାସନ୍ତୀ ପୂଜା ଶାରଳା ପୀଠ ଆଦିଶକ୍ତି ପୀଠରେ ଆରମ୍ଭ ହୋଇଥିଲା ଏବଂ ପରମ୍ପରା ଅନୁସାରେ ଯାହା ନୀତିଗତି ଦୈନନ୍ଦିନ ହେବା କଥା ସମସ୍ତ ପୂଜକ ମିଳିତ ଭାବରେ ମାଙ୍କର ପୂଜାକୁ ନିଖୁଣ ଭାବରେ ପାଳନ କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ପୃଥିବୀ ପୃଷ୍ଠରେ ଯେଉଁଭଳି ଭାବରେ କରୋନା ନାମକ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାପାଳ ମହୋଦୟ ଶାରଳା ମନ୍ଦିରରେ 144 କଲେ ଏବଂ ଲକଡାଉନ୍ ଜାରି କରିକି ଆମ ଉପରେ ନୋଟିସ୍ କଲେ, ଆପଣମାନେ ମାଆଙ୍କ ସେବା କରିବେ ଏବଂ ଏଠିକି ଯାତ୍ରୀ ଭିତରକୁ ପ୍ରବେଶ ନିଷେଧ କରେଇଲେ, ଯାହାଦ୍ୱାରା କି ହଜାର ହଜାର ଯାତ୍ରୀ ବାଟରୁ ଆସି ମାଆଙ୍କୁ ଦର୍ଶନ ପୂଜା କରିବାରୁ ବଞ୍ଚିତ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଏଠି ଶାରଳା ପୀଠରେ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଆମେ 200ରୁ 250 ପରିବାର ମାଆଙ୍କ ସେବା ପୂଜା କରୁ ଏବଂ ଦାତାମାନେ ଆସିଲେ ସେମାନଙ୍କ ଠାରୁ ଦାନ ଗ୍ରହଣ କରି ପରିବାର ପ୍ରତିପୋଷଣ କରୁ। କିନ୍ତୁ ଆଜି ଦେଖାଯାଏ, ଆଜିକି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ 200 ପରିବାରରେ ଓଳିଏ ଖାଇଲେ ଓଳିଏ ଖାଇବାକୁ ନାହିଁ, ଦୁଃଖରେ ସମସ୍ତେ ମ୍ରିୟମାଣ। ତା ସତ୍ତ୍ୱେ ମଧ୍ୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଠିକ୍ ଭାବରେ ପୂଜା ଚାଲିଛି। ଏ ପୃଥିବୀ ପୃଷ୍ଠରୁ ଜନଜଗତକୁ ରକ୍ଷା କରିବାକୁ ଆକୁଳ ନିବେଦନ କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କୁ ଶାରଳା ପୀଠର ପୂଜକମାନଙ୍କ ତରଫରୁ ଆମ ପରିବାର ପ୍ରତିପୋଷଣ ପାଇଁ ଯଦି ସୁବନ୍ଦୋବସ୍ତ କରନ୍ତେ, ଆମେ ବଞ୍ଚିବାର ରାହ ପାଆନ୍ତୁ।
ନିଶ୍ଚିତ ଅସୁବିଧାରେ ଥିଲେ ମଧ୍ୟ ସେବକମାନେ ତାଙ୍କର ସେବା କରିଚାଲିଛନ୍ତି ଏବଂ ମାଆଙ୍କର ପୂଜାର୍ଚ୍ଚନା ଠିକ୍ ଭାବରେ କରୁଛନ୍ତି। କିଭଳି ଭାବରେ ଆପଣ ପୂଜାର୍ଚ୍ଚନା ଚାଲିଛି ଏବଂ କିଭଳି ଭାବରେ ଆପଣ ମନ୍ଦିର ପରିଚାଳନା କରୁଛନ୍ତି?
ଏହିପରି ଭାବରେ ଆଜ୍ଞା ଚାଲିଛି। ଜଗତଜନନୀ ମା ସାରଳା ଆଦିଶକ୍ତି, ଯିଏ ସତ୍ୟ ଯୁଗର ଠାକୁରାଣୀ, ଏ ପର୍ଯ୍ୟନ୍ତ ପୂଜା କାର୍ଯ୍ୟକ୍ରମ ତାର ଚାଲିଛି। କେତେ କେତେ ଦୁର୍ଗତିରୁ ସେ ମା ଆମକୁ ରକ୍ଷା କରିଛନ୍ତି। ସେ ତ ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏ ହେଉଛନ୍ତି ଏକୈ ଶକ୍ତି ପରମେଶ୍ୱରସ୍ୟମ ଭିନ୍ନା ଚତୁର୍ଧାର ବିନିୟୋଗ କାଲେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୁପେଶୁ କାଳୀ ସମରେଶୁ ଦୁର୍ଗା। ଯେଉଁ ଦୁର୍ଗତି ନାଶିନୀ ଦର୍ପୀ ମହିଷାକୁ ବିନାଶ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ, ସମସ୍ତ ଦେବତାମାନଙ୍କର ଆହ୍ୱାନରେ ସେ ଆସିଥିଲେ। କେତେ କେତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ଦେବାଦି ଦେବଗଣ କୀଟାଦି ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ରକ୍ଷା ପାଇଛନ୍ତି। ଆଜି ଏଇ ଯେଉଁ ବିପତ୍ତି ଆସିଛି, ଏଇ ଯେଉଁ ଆପଣଙ୍କର ଭାଇରସଟା ସୃଷ୍ଟି ହେଇଛି, ଏ ଭାଇରସ ଭିତରୁ ଆମେମାନେ କେମିତି ରକ୍ଷା ପାଇବୁ? ଟିକେ ଯାତ୍ରୀ ଆସୁନାହାନ୍ତି ଆଜ୍ଞା। ଦେଉଳରେ ପୂଜା ସେବା ଆମେ କରିକିରି ଏହିପରି ଭାବରେ ଜୀବନଯାପନ କରୁଛୁ। ପିଲା ଛୁଆ ଧରି ସଂସାର ଜଞ୍ଜାଳ ଭିତରେ ସମସ୍ତେ ଆଜ୍ଞା ତେଲ ଲୁଣ ସଂସାରରେ ବାନ୍ଧି ହେଇଛୁ। ବଡ଼ ଦୁଃଖଦାୟକ କଥା। ଆପଣମାନେ ତ ସମସ୍ତେ ଜାଣୁଥିବେ, ବର୍ତ୍ତମାନ ଯେଉଁପରି ଭାବରେ ଜଗତ ଦୁନିଆ ଟୋଟାଲ ଭାଇରସ ଭିତରେ ଆକ୍ରାନ୍ତ, ଆମେ ମଧ୍ୟ ଠିକ୍ ସେହିପରି ଭାବରେ ଏଠି ଅଛୁ। ଯାତ୍ରୀ ଜଣେ କେହି ଆସୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ, ଲକଡାଉନ୍ ଘୋଷଣା କରିଛନ୍ତି ସରକାର। ଆମେ ଯେ କେମିତି ବଞ୍ଚିବୁ, ପିଲା ଛୁଆଙ୍କୁ କେମିତି ବଞ୍ଚେଇବୁ, ମାଆଙ୍କର ସେବା କାର୍ଯ୍ୟ ସୁଚାରୁ ରୂପରେ କେମିତି ହେବ, ଏଥିପାଇଁ ସରକାରଙ୍କ କତିରେ ଆମେ ଆତ୍ମନିବେଦନ କରୁଛୁ। ଦୟାପୂର୍ବକ ଆମମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଜ୍ଞା।
ଆମ ସହିତ ଆଉ କିଛି ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କିଭଳି ଭାବରେ ଯେଉଁ ଭୋଗ ଦୋକାନ ବନ୍ଦ ହେଇଯାଇଛି, ଦୀପ ଦୋକାନ ବନ୍ଦ ହେଇଯାଇଛି, କିଭଳି ଭାବରେ ଚାଲିଛି?
ଆଜ୍ଞା, ଦୀପ ଦୋକାନ ଆଉ ଭୋଗ ଦୋକାନ ଏବଂ ମନ୍ଦିରର ଭକ୍ତମାନେ ସବୁ ଯାତ୍ରୀ ବନ୍ଦ ଅଛନ୍ତି। ଏବଂ ଆଜ୍ଞା, ଆମେ ମା ଶାରଳାଙ୍କର ପୂଜକ ଆଜ୍ଞା, ଆମେ ପୂଜା ସେବା ନୀତି ଡେଲି କରିକି ଯାଉଛୁ ଏବଂ ଆମ ପିଲା ଛୁଆ ଚଳିବା ପାଇଁ ଆଜ୍ଞା ବହୁତ ହଇରାଣ ହେଉଛି। ଭକ୍ତମାନେ କେହି ଆସୁନାହାନ୍ତି ଏବଂ ଯେଉଁ ଲକଡାଉନ୍ ଘୋଷଣା ରାଜ୍ୟ ସରକାର କରିଛନ୍ତି, ଆମେ ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ କରି କହୁଛୁ ଯେ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଆମେ କେମିତି ସୁଚାରୁ ରୂପରେ ଚଳୁ ଏବଂ ମାଆଙ୍କ କାର୍ଯ୍ୟକ୍ରମ କେମିତି ଚାଲୁ।